ହ୍ୟାଲୋ ଏଭ୍ରିୱାନ୍, ମୁଁ ରଞ୍ଜିତ। ଫାଇନାଲି ଡେଟ୍ ଆସିଗଲା OSSSC ଆର୍ଆଇର। କରିବେ କ'ଣ? କଥା ପଡ଼ିଛି, କରିବେ କ'ଣ? ମାନେ ମୋ କହିବା ଅର୍ଥ ହେଉଛି, ଏବେ ରିସେଣ୍ଟଲି 20 ସେପ୍ଟେମ୍ବରରୁ 20 ଅକ୍ଟୋବର ପର୍ଯ୍ୟନ୍ତ ଡେଟ୍ ତ ଦେଇଦେଲା। ସାଇମଲ୍ଟେନିୟସଲି ଏ ଜାଗାରେ OSSSCର ବି ଏକ୍ଜାମ୍ସ ଅଛି, ସାଇମଲ୍ଟେନିୟସଲି SSC, central ଏସ୍ଏସ୍ସିର ମଧ୍ୟ ଏକ୍ଜାମ୍ସ ଅଛି, ରେଲୱେ ଏକ୍ଜାମ୍ ବି ଆଗକୁ ଆସୁଛି। ୟାକୁ ଛାଡ଼ିଦେଲେ ଆହୁରି ବହୁତ ଗୁଡ଼ିଏ ଏକ୍ଜାମ୍ସ ଅଛି, ହାଇକୋର୍ଟ ଏଏସ୍ଓର ଡେଟ୍ ବି ଆସିଯାଇପାରେ। ତ ଏତେ ଗୁଡ଼ିଏ ଏକ୍ଜାମ୍ସ ବହୁତ ଜଣ ପିଲାଙ୍କର ଥିବ ଓଭିୟସଲି, ତ ମ୍ୟାନେଜ୍ କେମିତି କରିବେ ସେଟା ହେଲା ପ୍ରଶ୍ନ। ତ ଦେଖନ୍ତୁ, ଯେଉଁମାନଙ୍କର ଗୋଟେ ହିଁ ଟାର୍ଗେଟ୍ ଅଛି ସେମାନେ ଓଭିୟସଲି ଗୋଟେକୁ ହିଁ ଟାର୍ଗେଟ୍ କରିବେ। ଯେଉଁମାନଙ୍କର ଦୁଇଟା ଏକ୍ଜାମ୍ ପ୍ରତି ଟାର୍ଗେଟ୍ ଅଛି ସେମାନେ ଦୁଇଟାକୁ ଟାର୍ଗେଟ୍ କରିବେ, ସାଇମଲ୍ଟେନିୟସଲି ସମୟ ମଧ୍ୟ ଦେବେ ସେମାନେ। ବଟ୍ ଯେଉଁମାନଙ୍କର ମଲ୍ଟିପୁଲ୍ସ ଅଛି, ଯେମିତିକି ତିନି ଚାରିଟା ଲେଖାଏଁ ଏକ୍ଜାମ୍ ଆଗକୁ ଅଛି, ତାହେଲେ ସେମାନଙ୍କୁ ମୁଁ ଏତିକି ରିକ୍ୱେଷ୍ଟ କରିବି, ଦୁଇଟା ଏକ୍ଜାମ୍କୁ ଫୋକସ୍ କରନ୍ତୁ। ପର୍ଟିକୁଲାର ଦୁଇଟା ଏକ୍ଜାମ୍ ଯେଉଁଟାକି ଆପଣଙ୍କର ଷ୍ଟ୍ରଙ୍ଗ ପଏଣ୍ଟ ରହୁଛି, ସେଥିରେ ସେଇ ପର୍ଟିକୁଲାର ଦୁଇଟା ଏକ୍ଜାମ୍କୁ ଟାର୍ଗେଟ୍ କରନ୍ତୁ ଏବଂ ସମୟ ସେଇ ହିସାବରେ ଡିଷ୍ଟ୍ରିବ୍ୟୁଟ୍ କରିକି ଦିଅନ୍ତୁ। ତ ବହୁତ ଜଣଙ୍କର ବହୁତ କିଛି ଡାଉଟ୍ସ ଥିବ, ମାନେ କେମିତି କ'ଣ ମ୍ୟାନେଜ୍ କରିବେ କ'ଣ ନାହିଁ, ଇନ୍ ଡିଟେଲ୍ସରେ ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇ ପାରିବେ। ଏବଂ ୟା ପାଇଁ ମୁଁ କହିବି, OSSSC RI ପାଇଁ ପ୍ରିଭିୟସ୍ ଇୟର୍ର କ୍ୱେଶ୍ଚିନ୍ସ ସମସ୍ତେ ସଲ୍ଭ କରିଥିବା ଦରକାର ନିହାତି। ଠିକ୍ ଅଛି, ଯାହା ବି ଯାହାର ଡାଉଟ୍ ଅଛି କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ, ମୁଁ ନିଶ୍ଚିତ ରିପ୍ଲାଏ ଦେବି। ଅଦରୱାଇଜ୍ ଡାଉଟ୍ ଯଦି କମନ୍ ଆସିଲା ଦେନ୍ ଏନାଦର ଭିଡ଼ିଓ ଗୋଟେ ନେଇକି ଆସିବି। Thank you for watching and best of luck to all.